ସବୁ ଆସିଛନ୍ତି ବୁଲିବା ପାଇଁ। ଏଇଟା ତ ହଉଛି, କହିଥିଲି ପରା, ରଜନୀଗନ୍ଧା।
रुको जरा, सबर करो।
ପିଆଜ ଗଛ ନୁହେଁ ଏଇଟା। ହ୍ୟାଲୋ ଗାଏଜ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ। ସୋ ଆଜି ଆମେ ଆସିଛୁ ଆମର ଏଠି ଆମର କଳଘର ବୁଲିବା ପାଇଁ। କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି, ସବୁ ଜିନିଷ ସବୁ ଦେଖିବା, ବୁଲିବା, ଆମର ସବୁ କ'ଣ କ'ଣ ଲଗେଇଛୁ ଦେଖିବା ପାଇଁ ଚାଲନ୍ତୁ। ସୋ ଫାଇନାଲି ଦେଖନ୍ତୁ, ଆମର ଓଡ଼ିଆ ବୋଉ ବି ଆସିଛନ୍ତି ଆଜି କଳଘର ବୁଲିବା ପାଇଁ। ଦେଖନ୍ତୁ, ତାଙ୍କ ସାଙ୍ଗରେ ତାଙ୍କ ସବୁ ଆମର ସାହିର ସବୁ ଚଙ୍ଗୁ ମଙ୍ଗୁ ପିଙ୍ଗୁ ଟିଙ୍ଗୁ ସବୁ ଆସିଛନ୍ତି ବୁଲିବା ପାଇଁ। ଏଇ ମାଡ଼ ପିଟି ନାହିଁ, ନହେଲେ କବାଟ ଖୋଲା ହବନି। ଏଇ ଚାବିଟା ଦେଖନ୍ତୁ, ଚାବିଟା ପୁରା କେମିତି ହେଇଛି, ତାଲା ଲାଗିଛି ତା ଭିତରେ। ଉଠିଯା, ଉଠିଯା। ତା ଭିତରେ କ'ଣ ଥିବ କିଏ ଜାଣିଛି? ଫାଇନାଲି ଆମର କଳଘର ଖୋଲି ଯାଇଛି, ଦେଖନ୍ତୁ। ଏ, ଚାଲ ରେ, ଚାଲ ରେ, ଭିତରୁ ଚାଲ ରେ, ଚାଲ ରେ, ଏ ଚାଲ ରେ, ଏ। ତ ଦେଖନ୍ତୁ, ଆମର ଏଇଟା ହଉଛି ଆମର କଳଘର। ଆଉ ସବୁ ଖାଇ ଦେଇଛୁ, ବାକି ସବୁ କୁକୁଡ଼ା ଖାଇ ଦେଇଛୁ ଆମେ। ଆଉ ଦିଟା ସାମନେ କୁକୁଡ଼ା ଅଛନ୍ତି, ଦେଖନ୍ତୁ। ଆମର ଆଉ ଦିଟା କୁକୁଡ଼ା ଅଛନ୍ତି।
ସେ କୁକୁଡ଼ା କାନ୍ଦେ।
ଏଇ।
ଦେଖ, ଏଇଠି କୁକୁଡ଼ା।
ଏଇ, ପାଟି ଚୁପ୍ କର, ପାଟି ଚୁପ୍ କରିକି ଦେଖ ସେ କଣ କରୁଛନ୍ତି କୁକୁଡ଼ା ସବୁ।
ଦେଖ କୁକୁଡ଼ା।
ସବୁ ମୁର୍ଗା ବସ ଏଠି। ଦେଖ କାହାକୁ ଭଲ ମୁର୍ଗା ବସି ଆସିଛି, ଜଣା ପଡିବ ସ୍କୁଲରେ କିଏ ଭଲ ମୁର୍ଗା ବସୁଛି। ଚାରି ଜଣ ବସ ଏଠି।
ये बाबा।
ଏ ବସ, ବସ।
ये माँ।
ବସ ରେ, କାନ ଧର, ମୁର୍ଗା ବସି କାନ ଧର। କାନ ଧର। ଲାଇନ ହେଇକି, ଲାଇନ ହେଇକି ମୁର୍ଗା ବସ ସମସ୍ତେ, କାନ ଧର। ଏଇ ଯିଏ ଏଠି ଆସିବ ସବୁ ମୁର୍ଗା ବସିବ।
कितना उल्लू बना रहे इन सबको।
ठेकुआ से ठेकुआ। ଇଏ ସବୁ ମୁର୍ଗା, ସବୁ ମୁର୍ଗା ବସିବ। ଆଉ ଇଏ ମୁର୍ଗୀ, ଇଏ ସବୁ ମୁର୍ଗା ତିନିଟା। ଦେଖନ୍ତୁ, ଏ କି
बाप रे।
ତ ଆସନ୍ତୁ ଦେଖିବା। ଏଠି ସବୁ ଆମର ଏଟା ଗୋଦାମ, ଷ୍ଟୋର ହାଉସ, ସବୁ ଧାନ ଫାନ ସବୁ ଷ୍ଟୋର ହେଇକି ଅଛି। ଦେଖନ୍ତୁ ଧାନ ଫାନ। ଆଉ ଏଇଠି ଆଗରୁ ସବୁ ବାଦାମ ସବୁ ଇଏ କରାହୁଏ। ଏଇଟା ଆମର ଗଛ ହେଇଛି।
ए, कोई पेड़ हाथ मत लगाओ।
ଆସନ୍ତୁ ଦେଖିବା କଣ ହେଇଛି ଆମର। ଏଇଥିରେ ଆମେ ସବୁ ପାଣି ରଖୁଛୁ ଆଉ ଗଛ ସବୁ ଦେବୁ। ଆସନ୍ତୁ ଦେଖିବା ଆମର ସବୁ କି ଗଛ ଲଗେଇଛୁ। ଦେଖନ୍ତୁ, ଏଠି ଭିତରେ ଆମେ ସବୁ ଗଛ ଲଗେଇଛୁ। ଏବେ ତ କାମ କିଛି ହଉନି। ଫାଇନାଲି ଆମର ଏଠି ଗଛ ଲଗେଇଛୁ। ଆଉ ଏଇଟାକୁ ମୁଁ ଲଗେଇଛି।
ये वाला ना, अच्छा।
ଏଇଟା ସବୁ ବୋଉ ଲଗେଇଛି ଏ ଗଛଟା ସବୁ ତିକ, କଲରା ଗଛ, ଏସବୁ କଲରା ଗଛ।
अच्छा, इसके अंदर जो लगाए, फिर जब बढ़ेंगे तब?
ଏ ବଢିଲା ପରେ ଉପରୁ ସବୁ ଇଏ କରାହବ, ବନ୍ଧା ହବ।
अच्छा।
ଏ ତ ଲତା ଜାତୀୟ ଗଛ ନା।
हाँ।
ଆଉ ଏଇ ଗଛ ହଉଛି ତରଭୁଜ ଗଛ। ତରଭୁଜ ଫଳିଲେ ସବୁ ଆସିବ ଖାଇବା ପାଇଁ, ତମମାନେ ସବୁ କହିଦେଲି।
ମତେ ଗୋଟେ ଦେଇଦବ।
ହଁ।
ମତେ ବି ନେଇକି ଘରକୁ ପଳେଇବି। ମୁଁ ନେଇକି ଘରକୁ ପଳେଇବି।
ହଉ, ଏଇଟା ତରଭୁଜ ଗଛ। ତରଭୁଜ ଗଛ ଏବେ ତରଭୁଜ ଭଳିଆ ହେଇଛି। ମାନେ ତାଙ୍କ ଯେମିତିଆ ମାଟି ଦରକାର, ବାଲିରେ ମାଟି, ସେମିତି ବାଲି ମାଟି ଦିଆହେଇଛି ଦେଖନ୍ତୁ। ଆଉ ଏଇଟା ତ କଲରା ଗଛ। ଏ ପଛପଟେ ଦେଖନ୍ତୁ, ଗୋଟେ ପିଜୁଳି ଗଛ ବି ହେଇଛି, ପିଆରା ଗଛ। ତା ବାଦେ ଦେଖନ୍ତୁ ଏଠି ଆମର
पूरा सब सूख गए, देखो यहाँ पे अभी और सीजन
ଏ ବର୍ଷା ଯୋଉ ହେଇଛି, କାଳ ବୈଶାଖୀ ବର୍ଷା ହେଇଛି, ସେଇଥିପାଇଁ ଟିକେ ଆମର ଏସବୁ ଏମିତି ଏପଟ ସେପଟ ହେଇଯାଇଛି।
ये सब ये हो गया एकदम।
ଏ ଯୋଉ ଟମାଟୋ ଗଛ, ଏଇ ଟମାଟୋ ସବୁ ଫଳିଛି କେମିତି, ସବୁ ଟମାଟୋ ଫଳିଛି। ଏସବୁ ଆମ କକା ଲଗେଇଛନ୍ତି, ସୁଧାନ କକା। କକାଙ୍କର ଏସବୁ କ୍ଷେତିବାଡ଼ି ସବୁ ତିକ ଇଏ। ଆଉ ହେଇ ଯୋଉ ଫାଷ୍ଟ ଯୋଉ ଦେଖେଇଲି ଛଅଟା, ସେଟା ହଉଛି ମୋର ପ୍ରୟାସ, ମିନି ପ୍ରୟାସ। ଆଉ ଶାଗ ସବୁ ଅଛି ଶାଗ। ଆଉ ଏଇଟା ହଉଛି ବିନ୍ସ ଗଛ। ଦେଖନ୍ତୁ ବିନ୍ସ, ଏଠି ବିନ୍ସ ସବୁ ହେଇସାରିଲାଣି, ଆଉ ଫଳିନି, କିନ୍ତୁ ଏଇଟା ହଉଛି ବିନ୍ସ ଗଛ।
हाँ, विंटर सीजन चले गए तो बस। अभी और नहीं है।
ଶାଗ ହେଇଛି। ଏଇଠି ଦେଖନ୍ତୁ, ଆମର ବାଇଗଣ ହେଇଛି କେମିତି। ଏଇଠି ଆମର ବାଇଗଣ ଫଳିଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ବାଇଗଣ କେମିତି ଫଳିଛି ଆମର। କକା ସବୁ ଲଗେଇଛନ୍ତି ସବୁ। କକାଙ୍କର ହେଉଛି ଇଏ ପ୍ରୟାସ, ଛୋଟ ମିନି ଉଦ୍ୟାନ ପ୍ରୟାସ, ମିନି ଗାର୍ଡେନ। ଦେଖେଇବି ଆହୁରି ବିଭିନ୍ନ ନାନା ରକମ ଭେରାଇଟିର ଆମର ସବୁ ଗଛ ଅଛି। ଏଠି ବୋଇତାଳୁଟା ବି ହେଇଛି। କାଲି ଆମେ ସେଇ ବୋଇତାଳୁଟାକୁ ତୋଳି ନେଇଛୁ। ଏଟା ଆମର ବୋଇତାଳୁ ଗଛ ଏଠି ଲାଗିଛି। ଇଏ ଆଲୋଭେରା ଗଛ। ଆଉ ଇଏ ହଉଛି, ଏଇ ଗଛଟା କିଏ କହିପାରିବ ପିଲେ?
ପିଆଜ।
ଏଇଟା ପିଆଜ ନୁହଁ। ଏଇ ଗଛଟା କ'ଣ? ରଜନୀଗନ୍ଧା ଗଛ। ଦେଖିଥା ଭଲସେ ଚିନ୍ତା, ଏଇଟା ରଜନୀଗନ୍ଧା ଗଛ। ଏଇଟା କି ଗଛ କହିପାରିବ କିଏ? ଯିଏ କହିବ ତାକୁ ଗୋଟେ ଚକୋଲେଟ ଦେବି। ମକା? ତମର ମକା ଭଳିଆ ଦେଖାଯାଉଛି? ନଡ଼ିଆ ଗଛ ଏଇଟା। ନଡ଼ିଆ ଗଛଟା ବଢିବ ତାପରେ। ନଡ଼ିଆ ଗଛ ଦେଖ। ଏଇ ଗଛଟା କିଏ କହିପାରିବ? ସମସ୍ତେ ଘରେ ଅଛି ବୋଲି କହିଦେଲ। ତମେ ନା ତାହେଲେ କହିପାରିବି। ତମର ଲାଗିଛି? ହଉ, ଏଇଟା ତ ବୋଇତାଳୁ ଗଛ। ମୁଁ ଆଉ ଗୋଟେ ଗଛ ପଚାରିବି, କିଏ କହିପାରିବ ଆସ ଦେଖିବା କାହାର କେତେ ନଲେଜ ଅଛି। ଏଇଠିକି ଆସ।
मैं कहाँ जाऊँ?
ଏଇଟା ଗଛ କିଏ କହିପାରିବ? ଏଇଟା କି ଗଛ ଏଇଟା? ୟେସ୍, ତତେ ଚକୋଲେଟ ମିଳିବ। ଅମୃତଭଣ୍ଡା ତୁ ପରେ କହିଛୁ। ଏଇଟା ଫାଇନାଲି ଏଇଟା କି ଗଛ କିଏ କହିପାରିବ? ସେ ଫାଷ୍ଟ ନା, ଯିଏ ଫାଷ୍ଟ ନା, ସିଏ ଫାଷ୍ଟ କହିଛି। ହଉ, ତାପରେ ଏଇ ଗଛ କିଏ କହିପାରିବ? ସେଇ ଗଛଟା, ସେଇଟା।
मैं नहीं जा पा रही हूँ उतना दूर।
ସେଇଠି ଗଛ ଲାଗିଛି। ଶାଗ ପରେ ଗୋଟେ ଗଛ ଲାଗିଛି। ଗେଣ୍ଡୁ। ଇଏ ହଉଛି ଆମର ୱିନର। ଇଏ ସବୁ କଥା ଆନ୍ସର ଦେଇପାରୁଛି।
ଆସो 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 ଆସो।
ସେ ଆଗ କହିଛି। ଏଇଟା କି ଗଛ କିଏ କହିପାରିବ? ଏଇଟା, ଏଇଟା, ଏଇଟା। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଓଡ଼ିଆ, ଏଇଠିକି ଆସ। ଏଇ ଗଛଟା ଦେଖାଅ।
कौन सा वाला?
ଏଇ ଗଛଟା, ଏଇ ଗଛଟା, ଏଇ ଗଛଟା, ଏଇ ଯୋଉଟା ମୁଁ ହାତ ମାରୁଛି ପଥର। ଏଇଟା କି ଗଛ କିଏ କହିପାରିବ? ଯିଏ କହିବ ତାକୁ ମୁଁ ଚକୋଲେଟ ଦେବି। ସେଟା ଲଙ୍କା ନୁହେଁ।
ନା, ଏଟା ଲଙ୍କା ନୁହଁ।
ଅଲରେଡି କହିସାରିଛି। ସେଟା ହଉଛି ନେଉଆ ଗଛ। ନେଉଆ ଫଳିଲେ ଦିଆହବ ନା ଆଉ? ଫଳିଲେ ଦିଆହବ।
ନେଉଆ ମାନେ?
ନେଉଆ ମାନେ ଆତ।
ଆତା।
ଆତ ଗଛ, ଆତ ଗଛ। କୋଉ ଗଛ ନା? ହଉ, ଏଇଟା କି ଶାଗ? ଏଇଟା କି ଶାଗ? କି ଶାଗ କୁହ, କି ଶାଗ? ସଜନା ଶାଗ? ସଜନା ଶାଗ ତମ ଘରେ ଏମିତି ସଜନା ଶାଗ ଖାଉଛନ୍ତି? କି ଶାଗ କୁହ? ଯିଏ ଆନ୍ସର। ଶାଗ ତ ସବୁ ବହୁତ ପ୍ରକାର ଅଛି, ଲେଉଟିଆ, ବମ୍ବେଇ, ଖଡା। କିଛି ତମେ ଜାଣିନ, ସବୁ ଭୁଲ ଆନ୍ସର, ସବୁ ଭୁଲ। ଏଇ ଆଲୋଭେରା କୁ ଓଡିଆରେ କି କଣ କୁହନ୍ତି କହିଲ? କୋ ଓଡିଆରେ କଣ କୁହନ୍ତି? ଆଲବେରା। ଆଲବେରା ତ ହଉଛି ଇଂଲିଶ ୱାର୍ଡଟା, ଓଡିଆରେ କଣ କୁହନ୍ତି? ଜାଣିନାହାନ୍ତି କେହି ବି। ଘିଅ କୁଆରୀ, ଘିଅ କୁଆରୀ ଗଛ। ଏଇଟା ତ ହଉଛି କହିଥିଲି ପରା, ରଜନୀଗନ୍ଧା। ପିଆଜ ଗଛ ନୁହେଁ ଏଇଟା। ପିଆଜ ଗଛ। ଶୁଙ୍ଘ, ବାସ୍ନା ଶୁଙ୍ଘ, ବାସ୍ନା ଶୁଙ୍ଘ।
हाँ, हो गए। बाप रे, बाहर चलो, बाहर चलो।
ତ ଫାଇନାଲି ଏଇଟା ଆମର ଗୋଡାଉନ। ୟା ଭିତରେ ସବୁ ଆମର ବାଦାମ ସବୁ ରୁହେ। ଆସନ୍ତୁ ଦେଖେଇବି କେମିତି ଆମର ସବୁ ବାଦାମ ଆଗରୁ ଯେତେବେଳେ ବିଜନେସ୍ ହଉଥିଲା, କେମିତି ସବୁ ପ୍ରୋସେସ୍ ହଉଥିଲା। ତ ଏବେ ବନ୍ଦ ହେଇକି ପଡ଼ିଛି ବହୁତ ବର୍ଷ ହେଲାଣି, ପ୍ରାୟତଃ 14 ବର୍ଷ ଖଣ୍ଡେ ହେଇଗଲାଣି ବନ୍ଦ ହେଇକି ପଡ଼ିଛି। ଛେଳି ମୋ ପାଖରେ ନାହାନ୍ତି, ମୁଁ କେମିତି ଦେଖେଇବି?
ये देखो, टोमेटो हुए हैं, कितना सुंदर।
ଏଇଠି। ଏଇଠି ଦେଖନ୍ତୁ, ଏଇଠି ଆମର ବାଦାମର ଏଇଟା ମେସିନ୍ ସବୁ ଅଛି। ଏଇଠି ବଡ଼ ମେସିନ୍ଟା ଏଇଟା। ଏଇ ଉପରେ ବାଦାମ ସବୁ, ଯେଉଁ ଚିନା ବାଦାମ, ଯେଉଁ ସବୁ ମୁଗଫଲି, ଯେଉଁ ଚିନା ବାଦାମ, ତାକୁ ପକାଯାଏ ଆଉ ମେସିନ୍ ଦ୍ୱାରା ତାକୁ ସବୁ କଟ୍ ହୁଏ, ପେଶା ହୁଏ।
ଆଉ ବାଦାମର ଚୋପାଟା ସବୁ ଆରପଟେ ଯାଇକି ପାହାଡ଼ ଭଳିଆ ପୁରା ଗଦା ହୁଏ। ସେ ଯେଉଁ କଣାଟା ଦେଖୁଛନ୍ତି, ସେପଟେ ସାଇଡ଼୍ ଯେଉଁ କଣା ଅଛି, ସେ ପାହାଡ଼ ବାଡ଼ି ସେ ଗଦା ହୁଏ। ଆଉ ହେଉଛି ଏଇଟା ହେଉଛି ଆମର ଇଏଟା ମେସିନ୍ଟା, ଯେଉଁଟାକି ଆମର ସେଗ୍ରିଗେଟର ମେସିନ୍ଟା। ବାଦାମକୁ ଆଉ ବାକି ତାର ସବୁ କ୍ୱାଲିଟି ହିସାବରେ ତାକୁ ସବୁ ସେଗ୍ରିଗେଟ୍ କରିବ। ସେଗ୍ରିଗେଟ୍ ହେଲା ପରେ ଆମର ଏଇଠି ସବୁ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ସବୁ ତାଙ୍କୁ ବଛା ହୁଏ। ସବୁ କ୍ୱାଲିଟି, ତାର କ୍ୱାଲିଟି ହିସାବରେ ବଛା ହୁଏ। ତ ଯେତେବେଳେ ଫାଷ୍ଟ ବାଦାମ ଆସେ, ଆମର ବାଦାମଟା ଏଇଠି ରୁହେ। ଏଇଠି ତାକୁ ପାଗ କରା ହୁଏ, ତାକୁ ଧୁଆ ହୁଏ, ସଫା ହୁଏ ପୁରା। ଏଇଠି ପାଗ କରା ହେଇକି ସଫା ହୁଏ। ତାପରେ ବାଦାମଟା ସେପଟେ ଯାଇକି ପ୍ରୋସେସିଂ ହୁଏ, ପ୍ରୋସେସିଂ ୟୁନିଟ୍ରେ ପ୍ରୋସେସିଂ ହୁଏ। ଆଉ ହେଇସାରିଲା ପରେ ଯେତେବେଳେ ବାଦାମଟା ଭଲ କ୍ୱାଲିଟି ସବୁ ସେ ବି ସେଇ ବଡ଼ ଘରେ ଷ୍ଟୋର୍ ହେଇକି ରୁହେ, ଗୋଦାମରେ ଯେମିତି ଷ୍ଟୋର୍ ହେବା କଥା। ଆଉ ବାକି ଷ୍ଟୋର୍ ହେଲା ପରେ ପୁଣି କଷ୍ଟମର ଆସିଲେ ଯେମିତିକି ବାହାରକୁ ସବୁ ସପ୍ଲାଏ ହୁଏ, ଓଡ଼ିଶା ବାହାରକୁ ସବୁ ଟ୍ରକ୍ ଆସେ, ଟନ୍ ଟନ୍ ମାଲ ସବୁ ସପ୍ଲାଏ ହୁଏ।
धीरे धीरे शाम होने वाले थे, इसलिए अभी हम लोग निकल पड़े हैं कारखाना से। कारखाना की पूरा वीडियो आप लोगों को कैसा लगा मुझे ज़रूर कमेंट करके बताना। और वीडियो अगर अच्छे लगे तो एक लाइक, मेरे चैनल को सब्सक्राइब नहीं किए होंगे तो सब्सक्राइब करके मुझे ज़रूर सपोर्ट करना। मैं ट्राई कर रही हूँ रोज़ एक एक करके वीडियो दूँ, तो आप लोग प्लीज़ सब्सक्राइब करके मेरे साथ ज़रूर जुड़े रहना। और मेरे पति दिखा रहे थे, ये जो आप लोग देख पा रहे जो घर, ये एक घर है जिस पे धान गम ये सब रहते थे। उसका एक गोडाउन था जो अभी पूरा एकदम ख़राब सिचुएशन में पड़े है। एक्चुअली बहुत दिन से ये कारखाना पड़ा है बंद, यहाँ पे अभी कुछ काम नहीं होते हैं। फिर भी कारखाना में अभी क्या क्या पड़ा है आप मैंने आप लोगों के साथ अभी शेयर की। आशा रखती हूँ आप लोगों को ये वीडियो अच्छा लगा। अभी टाइम है घर जाने के, इसलिए घर जा रही हूँ। संध्या होने वाले हैं, घर जाके संध्या भी देना है। आप लोगों को ये बच्चे लोग कैसा लगा वो भी ज़रूर कमेंट करके बताना। ये सब बहुत दिन बाद मेरे साथ गए थे वहाँ पे कारखाना में, सब मिलके बहुत मस्ती किए। तो चलिए मिलते हैं अगले वीडियो में। आज के लिए टाटा, नमस्कार।